ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥି ବୃନ୍ଦ, ମୋର ପୂଜ୍ୟ ବିଚାରକ ମଣ୍ଡଳୀ, ମୋର ବିଦ୍ୟାଳୟର ସାନ ଓ ବଡ଼ ଭାଇ ଭଉଣୀ ତଥା ଉପସ୍ଥିତ ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ମୁଁ ଏହି ପବିତ୍ର ଦିବସର ଗୁରୁତ୍ୱ ସମ୍ପର୍କରେ କହିବାକୁ ଯାଉଛି। ଆଜିର ଶିଶୁ କାଲିର ନାଗରିକ। ତା ହାତରେ ହିଁ ଦେଶ, ଜାତି ଓ ସମାଜର ଦାୟିତ୍ୱ ନ୍ୟସ୍ତ ରହିଥାଏ। ସେ ଯେଭଳି ଭାବରେ ଦେଶକୁ ଗଢ଼ିବ, ଦେଶ ସେଭଳି ଭାବେ ଅଗ୍ରଗତି କରିବ। ତେଣୁ ଯୁବଶକ୍ତିକୁ ଉପଯୁକ୍ତ ଭାବରେ ଗଢ଼ି ତୋଳିବା ପାଇଁ ଉଦ୍ୟମ ଓ ନିଷ୍ଠା ଏହି ଶୈଶବରୁ ହିଁ ଜାରି ରହିବା ଆବଶ୍ୟକ। ନଚେତ୍ ଫୁଲ କଢ଼ିଟିଏ ପରି ଅକାଳରେ ଝରିପଡ଼ିବ ଅବହେଳିତ ଶୈଶବ। ଏହିସବୁ କଥାକୁ ଯେଉଁ ବ୍ୟକ୍ତି ହୃଦୟଙ୍ଗମ କରିପାରିଥିଲେ, ସେହି ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ଜନ୍ମଦିବସକୁ ଆଜି ଆମେ ଶିଶୁ ଦିବସ ରୂପେ ପାଳନ କରୁଛେ। ସେ ହେଉଛନ୍ତି ଭାରତର ପରମ ପୂଜ୍ୟ ତଥା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଯାହାଙ୍କୁ ଆମେ ଆଦରରେ ଚାଚା ନେହେରୁ ବୋଲି ଡାକିଥାଉ। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଏଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ମୋତିଲାଲ ନେହେରୁ ଏବଂ ମାତାଙ୍କର ନାମ ଥିଲା ସ୍ୱରୂପାରାଣୀ। ଜବାହରଲାଲ ନେହେରୁ ଲଣ୍ଡନରେ ନିଜର ଉଚ୍ଚଶିକ୍ଷା ସମାପନ କରିଥିଲେ। ସେଠାରେ ସେ ବିଖ୍ୟାତ ହାରୋ ସ୍କୁଲ ଓ କ୍ୟାମ୍ବ୍ରିଜ ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ବିଦେଶର ମୋହ, ଆକର୍ଷଣ, ବିଳାସ ବ୍ୟସନ ତାଙ୍କୁ ଆକୃଷ୍ଟ କରିପାରିନଥିଲା। ସେ ଏକାଧାରରେ ଜଣେ ଲେଖକ, ବକ୍ତା ଓ ରାଜନୀତିଜ୍ଞ ଥିଲେ। ଏହା ସତ୍ତ୍ୱେ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ତେଣୁ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା ଜାତିର ପରମ କର୍ତ୍ତବ୍ୟ। ସେମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ତେଣୁ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ପଣ୍ଡିତ ନେହେରୁଙ୍କ ଜୟନ୍ତୀ ପାଳନ କରାଯିବା କଥା ଯେତେବେଳେ କୁହାଗଲା, ସେତେବେଳେ ସେ ତାଙ୍କର ଜୟନ୍ତୀକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ କହିଥିଲେ। ଏହି ଦିବସରେ ତାଙ୍କ ଜୟନ୍ତୀ ବଦଳରେ ଯଦି ଶିଶୁମାନଙ୍କ ଉଦ୍ଦେଶ୍ୟରେ କିଛି ଚିନ୍ତା କରାଯାଇପାରେ, ତାହା ବଡ଼ କଥା ହେବ ବୋଲି ସେ କହିଥିଲେ। ତେଣୁ ତାଙ୍କର ଜନ୍ମତିଥିକୁ ଶିଶୁ ଦିବସ ରୂପେ ନାମିତ କରାଗଲା। ଆଜି ତାଙ୍କ ଜନ୍ମତିଥିର ଅବସରରେ ଆମେ ତାଙ୍କର ଗୁଣଗାନ କରି ନିଜକୁ ଧନ୍ୟ ମନେ କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତତ୍ସହ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇ ଦେଉଛୁ ନେହେରୁଙ୍କ ମହତ୍ ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଅନୁସରଣ କରିବା ବିଧେୟ ଅଟେ। ନଚେତ୍ ଦେଶର ଅଗ୍ରଗତି ସମ୍ଭବ ନୁହେଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।